ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ସିଂଘାପଡା ପଞ୍ଚାୟତ ଅଧୀନ ସାରଣ୍ଡା ଗ୍ରାମ, ରୂପାପଲ୍ଲୀ ପରେ ଆମର ଏଇଟା ପଡ଼ିବ। ସେଇ ଜଙ୍ଗଲ ଭିତରକୁ ଆସିଥିଲି ଗୋଟେ ଖବର ସଂଗ୍ରହ କରିବା ପାଇଁ। କିନ୍ତୁ ଏଠାରେ ଦେଖନ୍ତୁ ଜଙ୍ଗଲ କିପରି ହୁ ହୁ ହେଇ ଜଳୁଛି, ଯୁଆଡ଼େ ଯିବେ ଖାଲି ନିଆଁ। ଏଇଟା ସାରଣ୍ଡା ଜଙ୍ଗଲ କୁହାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଚିତ୍ର ଦେଖାଉଛି। ଭିତରକୁ ତ ଯିବା ସମ୍ଭବପର ହେଇପାରୁନି, କାରଣ ଚାରିଆଡ଼େ ବର୍ତ୍ତମାନ ନିଆଁ ଲାଗିଗଲାଣି, ହୁତୁ ହୁତୁ ହେଇ ଜଳୁଛି। ଆ ଦ୍ୱାରା ମନେ ରହୁଛି ଯେ କିଏ ଜାଣିଶୁଣି ନିଆଁ ଲଗାଉଛନ୍ତି, କାରଣ ଆ ଦ୍ୱାରା ଜୀବଜନ୍ତୁ ମରିଯିବା ସହିତ ଗଛ ଗୁଡ଼ିକ ପୋଡ଼ିଯିବ, ଯାହାଫଳରେ ଏମାନେ ଯେଉଁ କାଠ ବ୍ୟବସାୟୀମାନେ ରହୁଛନ୍ତି ଆ ଭିତରେ, ସେମାନେ ହୁଏତ ଆକୁ ଜାଣିଶୁଣି ଲଗାଉଛନ୍ତି ବୋଲି ମୋର ମନେ ହେଉଛି। କାରଣ ଏଇ କାଠ ପୋଡ଼ିଗଲା ପରେ ଆକୁ ନେବେ, ତାଙ୍କୁ ନେଇ ବିକ୍ରି କରିବେ, ତେଣୁ ଏଥିପାଇଁ ଜାଣିଶୁଣି ନିଆଁ ଲଗାଇ ଦେଉଛନ୍ତି ବୋଲି ମୋର ମନେ ହେଉଛି। କିନ୍ତୁ ବର୍ତ୍ତମାନ ଏହା ଚାରିଆଡ଼େ ମାଡ଼ିଗଲାଣି। ଦେଖନ୍ତୁ ଆପଣ, ଜଙ୍ଗଲ ଭିତରେ ଏଠି ଡାକ୍ତର ଦୈବ ନାହାନ୍ତି। ଇଏ ବର୍ତ୍ତମାନ ଚାରିଆଡ଼େ ଧୂଆଁ ହେଇ ଏତେ ଗ୍ୟାସ୍ ହେଉଛି, ନିଆଁରେ ବି ଛିଡ଼ା ହେବା ସମ୍ଭବ ରହୁନି, ଏତେ ତାତି ରହୁଛି। ଦେଖନ୍ତୁ ଆପଣ, ଏସବୁ ପ୍ରତି ବନ ବିଭାଗ ଦୃଷ୍ଟି ଦେବା ଦରକାର ଏବଂ ସ୍ଥାନୀୟ ପ୍ରତିନିଧିମାନେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ଦରକାର ବନାଞ୍ଚଳ ଅଧିକାରୀଙ୍କର, ନଚେତ୍ ଏ ଜଙ୍ଗଲ ପୁରା ନଷ୍ଟ ହେଇଯିବାର ବହୁତ ସମ୍ଭାବନା ରହିଛି। ଦେଖନ୍ତୁ।